ରଥଯାତ୍ରା ମହୋତ୍ସବ ଉପଲକ୍ଷେ ମାନବ ସେବାର ଅଦ୍ଭୁତ ସମ୍ମିଳନ। ସହଯୋଗ ଫାଉଣ୍ଡେସନ ଓ ଉତ୍କଳ ପ୍ରାଦେଶିକ ମାରୱାଡି ମହିଳା ସମ୍ମେଳନ ବଲାଙ୍ଗିର ଶାଖା ତରଫରୁ ବିଶାଳ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ହଜାର ହଜାର ଭକ୍ତଙ୍କୁ ବୁନ୍ଦି ପ୍ରସାଦ, ଶୀତଳ ପାଣି ଓ ନୂଆ ପୋଷାକ ବଣ୍ଟନ କରାଯାଇଥିଲା। ବଲାଙ୍ଗିର, ୨୭ ଜୁନ ୨୦୨୫। ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଭକ୍ତି ଓ ଆସ୍ଥାର ଉତ୍ସବ ନୁହେଁ, ବରଂ ଏହା ମାନବ ସେବା ଓ କରୁଣାର ଶିକ୍ଷା ମଧ୍ୟ ଦିଏ। ଏହି ଉଦ୍ବୋଧକ ମନ୍ତ୍ରକୁ ଅନୁସରି ଏହି ଦିନ ବଲାଙ୍ଗିରରେ ଦେଖିବାକୁ ମିଳିଲା ଏକ ଅଦ୍ଭୁତ ସମ୍ମିଳନ, ଭକ୍ତି, ସେବା ଓ ସଦଭାବନାର। ଡେଲି ମାର୍କେଟ ରୋଡ଼ରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ବୁନ୍ଦି ପ୍ରସାଦର ବଣ୍ଟନ। ଶତାଧିକ କିଲୋ ବୁନ୍ଦି ପ୍ରସାଦ ଭକ୍ତମାନଙ୍କ ଅପାରଗତା ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ରାହା ଚାଲୁଥିବା ଲୋକ, ରିକ୍ସା ଚାଳକ, ଦିନମଜୁର, ଶିଶୁ ଓ ବୃଦ୍ଧମାନେ ବି ବିନା ଭେଦଭାବରେ ଏହି ପ୍ରସାଦ ଗ୍ରହଣ କରିଥିଲେ। ଶୀତଳ ଜଳ ସେବା। ତୀବ୍ର ଗରମିରେ ରଥ ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କୁ ଥଣ୍ଡା ଓ ଶୁଦ୍ଧ ଜଳ ପାନ କରାଯାଇଥିଲା। ମହିଳା ଓ ପୁରୁଷ ସ୍ୱୟଂସେବକମାନେ ଶୃଙ୍ଖଳାବଦ୍ଧ ଭାବେ ସେହି ଜଳ ବଣ୍ଟନ କଲେ, ଯାହା ମାନବତାର ସଚ୍ଚା ଉଦାହରଣ ହେବା ସହ ତାଙ୍କୁ ବହୁତଙ୍କୁ ଆନନ୍ଦିତ କରିଥିଲା। ନୂଆ ପୋଷାକ ବଣ୍ଟନ। ଏହି କାର୍ଯ୍ୟକ୍ରମରେ ସବୁଠୁ ଗଭୀର ଉଦ୍ୟମ ଥିଲା ଦରିଦ୍ର ଓ ଅସହାୟ ଲୋକମାନଙ୍କ ପାଇଁ ନୂଆ ପୋଷାକ ବଣ୍ଟନ। ଏହି ପୋଷାକ ତାଙ୍କ ପାଇଁ ମାତ୍ର ଜିନିଷ ନୁହେଁ, ବରଂ ଏକ ସମ୍ମାନ, ଆତ୍ମସନ୍ତୋଷର ଅନୁଭୂତି ଅନୁଗତ କଲା। ନେତ୍ରଦାନ, ଅଙ୍ଗଦାନ ସଚେତନତା। କାର୍ଯ୍ୟକ୍ରମରେ ଏକ ଅନ୍ୟତମ ଅବିନାଶୀ ଅଂଶ ଥିଲା ନେତ୍ରଦାନ, ଅଙ୍ଗଦାନ ଉପରେ ସଚେତନତା। ଲୋକମାନଙ୍କୁ ଏହି ପବିତ୍ର ଦାନ କାର୍ଯ୍ୟ ନେଇ ସୂଚନା ଦେବା ସହ ଘରେ ନେଇଯିବା ପାଇଁ ପ୍ୟାମ୍ପଲେଟ୍ ବଣ୍ଟନ କରାଯାଇଥିଲା। ମାନବତାର ଦୃଷ୍ଟାନ୍ତ, ସେବା ହିଁ ସତ୍ୟ ଧର୍ମ। ଏହି କାର୍ଯ୍ୟକ୍ରମରେ ସମାଜର ଅନେକ ବର୍ଗର ଲୋକ ସ୍ୱଇଚ୍ଛାରେ ଅଂଶଗ୍ରହଣ କରିଥିଲେ। ଶିଶୁ ସ୍ୱୟଂସେବକରୁ ଆରମ୍ଭ କରି ବୃଦ୍ଧ ସ୍ୱୟଂସେବକ ପର୍ଯ୍ୟନ୍ତ ସମସ୍ତେ ନିର୍ଲୋଭ ଭାବେ ଏହି ସେବା କାର୍ଯ୍ୟକୁ ସଫଳ କରିଥିଲେ। କୌଣସି ଦେଖାଦେଖି ନୁହେଁ, ମାନବତାର ଆଧାରରେ ନିର୍ମିତ ଏକ ପବିତ୍ର ପ୍ରୟାସ। ସହଯୋଗ ଫାଉଣ୍ଡେସନ ସଂସ୍ଥାପକ ଶ୍ରୀ ରାଜେଶ ଲଖାନୀ କହିଛନ୍ତି, ଏହା ଆମ ପାଇଁ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ଆଧ୍ୟାତ୍ମିକ କର୍ତ୍ତବ୍ୟ। ଭଗବାନ ଜଗନ୍ନାଥଙ୍କ ରଥ ଦର୍ଶନରେ ଯେପରି ମୋକ୍ଷ ମିଳେ, ସେହି ଅବସରରେ ଯଦି ଆମେ କାହାରିକୁ ସେବା କରିପାରିଲୁ, ତେବେ ଜୀବନ ସାର୍ଥକ ହୁଏ ବୋଲି କହିଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।